ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜେଲ୍ ୱାର୍ଡ଼ରରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ଯେଉଁ ଆପଣଙ୍କର 2022ରେ ନୂଆ ରୁଲ୍ ଆସିଲା। ଏହି ରୁଲ୍ ଅନୁସାରେ ଆପଣଙ୍କର 2022ରେ ଜେଲ୍ ୱାର୍ଡ଼ରରେ ଆପଣଙ୍କର କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି ଏବଂ ଆପଣଙ୍କର 2022ରେ ନୂଆ ରୁଲ୍ ଆସିଯାଇଛି ଜେଲ୍ ୱାର୍ଡ଼ରରେ। ଯଦି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିନେବେ। ଏହି ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଛି ଜେଲ୍ ୱାର୍ଡ଼ରକୁ ନେଇକି। ତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଛି, ଆପଣଙ୍କର କ'ଣ ରହିଛି 2023ରେ, ଆପଣଙ୍କର କ'ଣ ଚେଞ୍ଜେସ୍ ରହିଛି, ସେ ମଧ୍ୟ ଆପଣ ବର୍ତ୍ତମାନ ଜାଣିବା। ଏଥିରେ ଆପଣଙ୍କର ଉଭୟ ମେନ୍ ଏବଂ ଓମେନ୍ରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ମେନ୍ ପାଇଁ ଅଲଗା ରହିଛି, ତା ସହିତ ଆପଣଙ୍କର ଓମେନ୍ ପାଇଁ ଅଲଗା ରହିଛି। ମେନ୍ମାନଙ୍କ ପାଇଁ କ'ଣ ଅଲଗା ରହିଛି ତାହେଲେ ଦେଖିବା, ବା ମେନ୍ମାନଙ୍କ ପାଇଁ କ'ଣ ରହିଛି ଏଥିରେ ଆପଣଙ୍କର ଇଭେଣ୍ଟ। ମେନ୍ମାନଙ୍କ ପାଇଁ କେବଳ ଆପଣଙ୍କର ରନିଂ ରହିଛି, ତା ସହିତ ଆପଣଙ୍କର ବ୍ରଡ୍ ଜମ୍ପ ବା ଲଙ୍ଗ ଜମ୍ପ ରହିଛି। ସେହିପରି ଓମେନ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ରନିଂ ରହିଛି, ରନିଂ ସହିତ ଆପଣଙ୍କର ବ୍ରଡ୍ ଜମ୍ପ ବା ଲଙ୍ଗ ଜମ୍ପ ରହିଛି। ତ ପ୍ରଥମେ ଆମେ ଦେଖିବା ମେନ୍ମାନଙ୍କର ଇଭେଣ୍ଟ ବା ମେନ୍ମାନଙ୍କ ବା ଆପଣଙ୍କର ପୁରୁଷମାନଙ୍କର କ'ଣ ରହିଛି। ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଇଭେଣ୍ଟ କ'ଣ ରହିଛି। ଏଥିରେ ଆପଣଙ୍କର ଯେଉଁ ରନିଂ ରହିଛି, ରନିଂକୁ ଆପଣଙ୍କର ଏ ଆପଣଙ୍କର ମେନ୍ କ୍ୟାଟେଗୋରୀରେ ରନିଂ ଆପଣମାନେ 1600 ମିଟର ରନିଂ କରିବେ, ଆପଣଙ୍କୁ 7 ମିନିଟ୍ ସମୟ ଦିଆଯିବ। ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ 1600 ମିଟରକୁ ଆପଣଙ୍କୁ 7 ମିନିଟ୍ ସମୟ ଦିଆଯିବ। ଯେଉଁ ଆପଣଙ୍କର ଫିଜିକାଲ୍ ହେବ, ଏଥିରେ ଆପଣଙ୍କର କୌଣସି ବି ମାର୍କ ରହିବ ନାହିଁ, କେବଳ ଆପଣଙ୍କର କ୍ୱାଲିଫାଏଡ଼୍ ରାଉଣ୍ଡ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫାଏ କଲେ ହେଲା, କୌଣସି ବି ମାର୍କ ମିଳି ବା ମାର୍କ ରହିବ ନାହିଁ ବା ମାର୍କ ମିଳିବ ନାହିଁ। ସେଥିପାଇଁ ଆପଣମାନେ ତରବରିଆ ଭାବେ ରନିଂ ହେଇ ଅଧାରୁ ଆପଣମାନେ କଟିଯିବେ ନାହିଁ। ଏଥିରେ ଆପଣଙ୍କର ଯେଉଁ ରନିଂ ରହିଛି, ଆପଣଙ୍କୁ 7 ମିନିଟ୍ କମ୍ପ୍ଲିଟଲି ସମୟ ଦିଆଯିବ। ସେଇ 7 ମିନିଟ୍ ସମୟ ଭିତରେ ଆପଣଙ୍କୁ 1600 ମିଟରକୁ ପାର କରିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି, ଯେଉଁମାନେ କି ରିଟେନ୍ କ୍ୱାଲିଫାଇ କରିବେ। ଏହାପରେ ଆପଣଙ୍କ ରିଟେନ୍ ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ, ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଯେଉଁ ରନିଂ ରହିଛି, କେବଳ ଆପଣଙ୍କ 1600 ମିଟର ରନିଂ କରିବେ। ଏଥିପାଇଁ ଆପଣଙ୍କର 7 ମିନିଟ୍ ସମୟ ଦିଆଯାଇଛି। ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ, କ୍ୱାଲିଫାଏଡ଼୍ ରାଉଣ୍ଡ ରହିଛି, ରନିଂ ରହିଛି। ତା ସହିତ ଆପଣ ଜାଣିପାରିଲେ ରନିଂ ବିଷୟରେ। ତା ସହିତ ଆପଣଙ୍କର ରହିଛି ବ୍ରଡ୍ ଜମ୍ପ। ଠିକ୍ ଅଛି। ବ୍ରଡ୍ ଜମ୍ପ ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପ ଆପଣ କେତେ ଆପଣ ଲଙ୍ଗ ଜମ୍ପ କରିବେ? 3.66 ମିଟର, ମାନେ ଆପଣଙ୍କର ଆପ୍ରୋକ୍ସିମେଟଲି 12 ଫୁଟ ଆପଣମାନଙ୍କୁ ଲଙ୍ଗ ଜମ୍ପ କରିବେ। ତ ଏଥିରେ ଆପଣଙ୍କର ତିନୋଟି ଚାନ୍ସ ଦିଆଯିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଚାନ୍ସ ଦିଆଯିବ। ଯଦି ଆପଣମାନେ ପ୍ରଥମ ଚାନ୍ସରେ ଆପଣମାନେ 12 ଫୁଟ ଜମ୍ପ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଦ୍ୱିତୀୟ ଚାନ୍ସ ଦିଆଯିବ। ଯଦି ଆପଣମାନେ ପ୍ରଥମ ଚାନ୍ସରେ ଆପଣମାନେ କ୍ୱାଲିଫାଇ କରିଦେଉଛନ୍ତି, 12 ଫୁଟରୁ ଅଧିକ ଡେଇଁ ପଡ଼ୁଛନ୍ତି, ତାହେଲେ ଆପଣମାନେ ସେଠାରେ କ୍ୱାଲିଫାଇଡ଼ କରାଯିବ। ନେକ୍ସଟ ରାଉଣ୍ଡ ଆପଣଙ୍କର ରିଟେନ୍ ଟେଷ୍ଟ ପାଇଁ ଡକାଯିବ। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ତିନୋଟି ଚାନ୍ସରେ ଆପଣମାନେ ଯଦି କରିପାରୁନାହାନ୍ତି, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସରେ ବି ଆପଣମାନେ ଯଦି ଯେଉଁ ଆପଣଙ୍କର 3.66 ମିଟରକୁ ଆପଣମାନେ ଯଦି ଲଙ୍ଗ ଜମ୍ପକୁ ପାର କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼ ହେବେ ବା ଆପଣମାନେ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରୁ ଓହରିଯିବେ। ତ ଏ ଦୁଇଟି ଇଭେଣ୍ଟ ହିଁ ଆପଣଙ୍କର ରହିଛି ପୁରୁଷ ବିଭାଗରେ ବା ଆପଣଙ୍କର ମେନ୍ କ୍ୟାଟେଗୋରୀରେ। କେବଳ ଆପଣଙ୍କର ରନିଂ ରହିଛି 1600 ମିଟର, ଏହାକୁ ଆପଣଙ୍କର 7 ମିନିଟ୍ ସମୟ ଦିଆଯିବ ଏବଂ ବ୍ରଡ୍ ଜମ୍ପ ବା ଆପଣଙ୍କର ଲଙ୍ଗ ଜମ୍ପ ରହିଛି 3.66 ମିଟର ବା ଆପଣଙ୍କର ଆପ୍ରୋକ୍ସିମେଟଲି 12 ଫୁଟ ଆସିବ। 12 ଫୁଟକୁ ଆପଣମାନେ ଲଙ୍ଗ ଜମ୍ପ କରିବେ, ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସ। ତୃତୀୟ ଚାନ୍ସ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼ ହୋଇଯିବେ। ନେକ୍ସଟ ଆପଣଙ୍କର ଦେଖିବା ଓମେନ୍ ମାନଙ୍କର। ଠିକ୍ ଅଛି। ଓମେନ୍ ମାନଙ୍କର କ'ଣ ରହିଛି? ଓମେନ୍ ମାନଙ୍କର ଆପଣଙ୍କର ରନିଂ ରହିଛି। ରନିଂକୁ ଆପଣଙ୍କର କ'ଣ ରହିଛି? ରନିଂ ଆପଣ କେତେ କିଲୋମିଟର ରନିଂ କରିବେ? ଆପଣମାନେ ଓନ୍ଲି 1 କିଲୋମିଟର ରନିଂ କରିବେ। 1 କିଲୋମିଟର ପାଇଁ ଆପଣଙ୍କୁ 9 ମିନିଟ୍ର ସମୟ ଦିଆଯିବ। ଠିକ୍ ଅଛି। ବହୁତ ସମୟ ଦିଆଯାଇଛି। ଆପଣମାନେ ବର୍ତ୍ତମାନ ଠାରୁ ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କଲେ ମଧ୍ୟ ଆପଣମାନେ ରନିଂ କରିପାରିବେ। ଓମେନ୍ କ୍ୟାଟେଗୋରୀ ଯେଉଁମାନେ ରହିଛନ୍ତି ବା ଓମେନ୍ କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, 1 କିଲୋମିଟରକୁ ଆପଣଙ୍କୁ 9 ମିନିଟ୍ ସମୟ ଦିଆଯିବ। ଠିକ୍ ଅଛି। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ବ୍ରଡ୍ ଜମ୍ପ ବା ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ଏଥିରେ ଆପଣଙ୍କର 2.75 ମିଟର ଆପଣଙ୍କୁ ବ୍ରଡ୍ ଜମ୍ପ ବା ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କେତେ ମିନିଟ୍? ଆପଣଙ୍କର 2.75 ମିଟର ଆପ୍ରୋକ୍ସିମେଟଲି ଆପଣଙ୍କର 9 ଫୁଟ ଆସିବ। 9 ଫୁଟକୁ ଆପଣମାନେ ଜମ୍ପ କରିବେ। ଏଥିପାଇଁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସ। ପ୍ରଥମ ଚାନ୍ସ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ଭଲ କଥା, ଆପଣମାନେ କ୍ୱାଲିଫାଏଡ଼ ହେଇଗଲେ। ଏବଂ ଯଦି ଆପଣଙ୍କର ପ୍ରଥମ ଚାନ୍ସରେ ହେଇପାରିଲାନି, ଦ୍ୱିତୀୟ ଚାନ୍ସ ଦିଆଯିବ। ଦ୍ୱିତୀୟ ଚାନ୍ସରେ ଯଦି ଆପଣଙ୍କର ହେଇପାରିଲାନି, ଆପଣଙ୍କୁ ତୃତୀୟ ଚାନ୍ସ ଦିଆଯିବ। ତୃତୀୟ ଚାନ୍ସରେ ବି ଯଦି ଆପଣମାନେ କରିଦେଉଛନ୍ତି, ଆପଣମାନେ କ୍ୱାଲିଫାଇ କରିଦେଉଛନ୍ତି ବା 9 ଫୁଟରୁ ଅଧିକ ଆପଣମାନେ ଲଙ୍ଗ ଜମ୍ପ କରୁଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ 9 ଫୁଟ ଯଦି ଆପଣମାନେ ଲଙ୍ଗ ଜମ୍ପ କରିପାରୁନାହାନ୍ତି, ଏଇ ଯେଉଁ ଆପଣ 2.75 ମିଟର ଯଦି ଆପଣ ଲଙ୍ଗ ଜମ୍ପ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଠାରୁ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଟୋଟାଲି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରୁ ଓହରି ଯିବେ। ତ ଏଥିରେ ଆପଣଙ୍କର କ'ଣ କାହିଁକି କହୁଛି, ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ। ପୂର୍ବରୁ ଆପଣଙ୍କର ବୋନସ୍ ମାର୍କ ରହୁଥିଲା, ବର୍ତ୍ତମାନ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ ଆପଣଙ୍କର ନୂଆ ରୁଲ୍ ଅନୁସାରେ। ତ ସେଥିପାଇଁ ଆପଣଙ୍କ ଏଥିରେ ଆପଣଙ୍କ ଅନଲି କ୍ୱାଲିଫାଏଡ଼ ରହୁଛି। ତ ଆପଣମାନେ ଦେଖନ୍ତୁ।
ରିଟେନ୍ରେ ଆପଣମାନେ କ୍ୱାଲିଫାଇ କଲେ, ଏହାପରେ ଆପଣ ଫିଜିକାଲ୍ ମେଜରମେଣ୍ଟ ବି ଆପଣଙ୍କର ଫିଟ୍ ରହିଲା, ତାପରେ ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଲେ। ଏତେ କଷ୍ଟ ପଡ଼ି ଆପଣମାନେ ଏଇ ଯେ ଆପଣଙ୍କର ତୃତୀୟ ଷ୍ଟେଜ୍କୁ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୁଁ ଆପଣମାନେ ଯେଉଁ ସମୟ ରହିବ, ସେଇ ସମୟ ମଧ୍ୟରେ ଆପଣମାନେ କ୍ୱାଲିଫାଇ କରନ୍ତୁ ଏବଂ ତରବରିଆ ଭାବେ ରନିଂ କରନ୍ତୁ ନାହିଁ ଏବଂ ଆପଣଙ୍କର ଯେଉଁ ଲଙ୍ଗ୍ ଜମ୍ପ ରହିଛି, ଲଙ୍ଗ୍ ଜମ୍ପ ମଧ୍ୟ ଆପଣମାନେ କ୍ଲିୟର କରନ୍ତୁ। ତ ଏଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ତ ଏହା ଥିଲା ଆପଣଙ୍କର 2022ରେ ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ରହିଥିଲା, ଜେଲ୍ ୱାର୍ଡ଼ରରେ ଆପଣଙ୍କର ଫିଜିକାଲ୍ ଯେଉଁ ଟେଷ୍ଟ ରହିଛି ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ନୂଆ ରୁଲ୍ ଅନୁସାରେ କେବଳ ଆପଣଙ୍କର ରନିଂ ଏବଂ ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି। ଉଭୟ ମେନ୍ ଏବଂ ଓମେନ୍ କ୍ୟାଟେଗୋରୀ ଆପଣଙ୍କର ସେମ୍ ଟୁ ସେମ୍ ରହୁଛି। କେବଳ ଆପଣଙ୍କର ରନିଂ ଆପଣଙ୍କର ମେନ୍ କ୍ୟାଟେଗୋରୀ 1600 ମିଟରକୁ 7 ମିନିଟ୍ ସମୟ ଦିଆଯାଉଛି। ସେହିପରି ଆପଣଙ୍କର ଲଙ୍ଗ୍ ଜମ୍ପକୁ ଯେଉଁ ଆପଣଙ୍କର 3.6 ମିଟର ତିନୋଟି ଚାନ୍ସ। ଓମେନ୍ କ୍ୟାଟେଗୋରୀ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର 1 କିଲୋମିଟର ଦିଆଯାଉଛି, 9 ମିନିଟ୍ ସମୟ ଦିଆଯାଉଛି ଏବଂ ଯଦି ଲଙ୍ଗ୍ ଜମ୍ପ ଦେଖିବା, 2.75 ମିଟରକୁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯାଉଛି। ଇକ୍ୱାଲ୍ ରହୁଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ତ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଆପଣମାନେ ଷ୍ଟଡି କରିବା ସହିତ ଆପଣମାନେ ଫିଜିକାଲ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେବଳ ଏଥିରେ ଆପଣଙ୍କର ଏଇ ଦୁଇଟି ଇଭେଣ୍ଟ ହିଁ ରହିଛି, ରନିଂ, ବ୍ରଡ୍ ଜମ୍ପ। ଏଇ ଦୁଇଟି ଇଭେଣ୍ଟକୁ ଯଦି ଆପଣମାନେ କ୍ଲିୟର କରିଦେଉଛନ୍ତି ବା କ୍ୱାଲିଫାଇ କରିଦେଉଛନ୍ତି, ଆପଣଙ୍କର ଜବ୍ ଏକ ପ୍ରକାରର ସୁନିଶ୍ଚିତ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ତରବରିଆ ହେଇ ଆପଣମାନେ ଯେଉଁ ରନିଂ କରନ୍ତୁ ନାହିଁ, ତା ସହିତ ଆପଣଙ୍କର ବ୍ରଡ୍ ଜମ୍ପକୁ ଆପଣମାନେ କ୍ଲିୟର କରନ୍ତୁ। ଦେଖନ୍ତୁ, ଏତେ କଷ୍ଟ ପଡ଼ି ଯଦି ଆପଣମାନେ ରିଟେନ୍ ଦେବେ, ରିଟେନ୍ ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆସିବେ, ଏଥିରେ ଯଦି ଆପଣ କଟିଯିବେ, ବହୁତ କଷ୍ଟ ଲାଗିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ଫିଜିକାଲକୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଏଇଠି ଆପଣଙ୍କର ଦୁଇଟି ହିଁ ଇଭେଣ୍ଟ ରହିଛି। ଏଇ ଦୁଇଟି ଇଭେଣ୍ଟକୁ ଆପଣ ଆଖି ଆଗରେ ରଖି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ ଏବଂ ଆପଣମାନେ ଏକ ଜବ୍ ମଧ୍ୟ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ, ଫିଜିକାଲ୍ ଟେଷ୍ଟ ଆପଣଙ୍କର କ'ଣ ରହିଛି ଜେଲ୍ ୱାର୍ଡ଼ରେ ନ୍ୟୁ ରୁଲ୍ ଅନୁସାରେ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।